ନାଟମଣ୍ଡପ ମରାମତିକୁ ନେଇ ସମନ୍ୱୟ ବୈଠକ ଶେଷ ହୋଇଛି। ଆଇଆଇଟି ଚେନ୍ନାଇରୁ ଆସିଥିବା ପ୍ଲାନ୍ ଓ ଡିଜାଇନ୍ ଅନୁଧ୍ୟାନ କରାଯାଉଛି। ବୈଷୟିକ ଟିମ୍ ତନ୍ନ ତନ୍ନ କରି ସ୍ଥିତି ଯାଞ୍ଚ କରିବ। ଆଇରନ୍ ରଡ୍ ବିମ୍ ବଦଳରେ ଷ୍ଟେନଲେସ୍ ଷ୍ଟିଲ୍ ବିମ୍ ଲାଗିବ। ପାଇଲିନ୍ ଓ ଜ୍ୟାକ୍ ଲଗାଯାଇ ଅସ୍ଥାୟୀ ଭାବେ ଷ୍ଟେନଲେସ୍ ଷ୍ଟିଲ୍ ବିମ୍ ଲଗାଯିବ। ଶୃଙ୍ଖଳିତ ନୀତି, ଭୋଗ ମଣ୍ଡପ ଓ ଦର୍ଶନକୁ ଦୃଷ୍ଟିରେ ରଖି ଷ୍ଟେନଲେସ୍ ଷ୍ଟିଲ୍ ବିମ୍ ଲଗାଯିବ। ବୈଠକ ପରେ ଆମିକସ୍ କ୍ୟୁରି ଏନ୍କେ ମହାନ୍ତିଙ୍କ ସୂଚନା। ନାଟମଣ୍ଡପ ମରାମତି କାର୍ଯ୍ୟ ପରେ ରତ୍ନଭଣ୍ଡାର ବାହାର ପାର୍ଶ୍ୱର ଲେଜର ସ୍କାନିଂ ରିପୋର୍ଟ ଶ୍ରୀମନ୍ଦିର ପ୍ରଶାସନକୁ ଦିଆଯିବ। ଏନେଇ ପ୍ରତିକ୍ରିୟା ରଖିଛନ୍ତି ଏଏସ୍ଆଇ ଓଡ଼ିଶା ମୁଖ୍ୟ ଡିବି ଗଡ଼ନାୟକ।
ଯେଉଁ ଆମର ଯେମିତି କାମ କେମିତି ସ୍ମୁଥରେ ହେଇପାରିବ ସମସ୍ତଙ୍କ ସହଯୋଗରେ, ସେଇଟାକୁ ଡିସ୍କସନ୍ କରୁଛୁ। ଯେଉଁ ଡିଜାଇନ୍ ହେଇଛି ତାର କେମିତି ଫିଜିବିଲିଟି ହେଇପାରିବ, କେମିତି ସ୍ମୁଥରେ, କେମିତି ଫାଷ୍ଟର ହେଇପାରିବ ଆଉ ଟାଇମଲି କେମିତି କାମଟା ସରିପାରିବ, ସେଇ ବିଷୟରେ ଆଜି ଆଲୋଚନା ହେଉଥିଲା। ଆଉ ଜଷ୍ଟ ଆମର ବାକି ବି ଅଛି ଯେଉଁ ସ୍ପଟ୍ସ ଯାଇକି ଆମେ ଦେଖିବୁ ଯେ କେମିତି ଫିଜିବିଲିଟି ହେଇପାରିବ, ଯେଉଁଟାରେ କି ହିଣ୍ଡ୍ରାନ୍ସ ହେବନି, ଯେଉଁଟା ପାଲ ସାର୍ କହିଲେ ସେଇଟାକୁ ଦେଖାହେଉଛି। ଆଉ ଜଷ୍ଟ ଆମେ ଗୋଟେ ଏଇଟା କମ୍ବାଇନଲି ଯେଉଁଟା ଟେମ୍ପୁଲ ଆଡ଼ମିନିଷ୍ଟ୍ରେସନ୍ ତରଫରୁ ଅଛନ୍ତି, ପାଲ ସାର୍ଙ୍କର ଆଡ଼ଭାଇସ୍ ଅଛି, ସାର୍ଙ୍କର ବି ଆଡ଼ଭାଇସ୍ ଅଛି, ସମସ୍ତଙ୍କର ଆଡ଼ଭାଇସ୍ ନେଇକି ଆମେ ଗୋଟେ ମିଳିତ ଭାବରେ ଯେମିତି ସ୍ମୁଥରେ ହେଇପାରିବ ତାକୁ ଆମେ ଦେଖୁଛୁ।
ସମନ୍ୱୟ ବୈଠକ ଶେଷ ପରେ ଆମିକସ୍ କ୍ୟୁରି, ଏଏସ୍ଆଇ ଓ ଶ୍ରୀମନ୍ଦିର ବୈଷୟିକ ଟିମ୍ ଶ୍ରୀମନ୍ଦିର ଯାଇ ନାଟମଣ୍ଡପ ମରାମତି କାର୍ଯ୍ୟ ଅନୁଧ୍ୟାନ କରିଛନ୍ତି।
ଆଜି ଆମେ ନାଟମଣ୍ଡପର ଟେକ୍ନିକାଲ ବିଷୟରେ ଡିସ୍କସନ୍ କରିଥିଲୁ ଏବଂ ସମସ୍ତେ ପ୍ରେଜେଣ୍ଟ ଥିଲେ, ଏଏସ୍ଆଇର ପ୍ରେଜେଣ୍ଟ ଥିଲେ, ତାଙ୍କର ଯିଏ କାମ କରିବ ସେ ବି ପ୍ରେଜେଣ୍ଟ ଥିଲେ, ଆମର ପାଲ ବାବୁ ଯିଏ ଇଞ୍ଜିନିୟରିଂ ଚିଫ୍ OSD ହେଇକି ଅଛନ୍ତି ସେ ବି ଥିଲେ। ମେଥୋଡିକାଲ ଡିସ୍କସନ୍ ଚାଲିଛି, କେମିତି ହେବ, କେମିତି ଚଞ୍ଚଳ ହେବ, କେତେ ସମୟ ଲାଗିବ, ଡିଜାଇନଟା କେମିତି ଠିକ୍ ହେବ ଏବଂ କମ୍ ସମୟ ଭିତରେ ହେବ, ଭଲ ହେବ, ଏ ବିଷୟରେ ଡିସ୍କସନ୍ ଚାଲିଛି। ଏଇଟା ଫାଇନାଲ୍ ହେଇନି ଏପର୍ଯ୍ୟନ୍ତ। ଆପଣ ଏବେ ଯାଉଛୁ ଆମେ ସାଇଟ୍କି ଦେଖିବା ପାଇଁ, ସାଇଟ୍ରେ ପୁଣି ଦେଖିବୁ, ପୁଣି ଦେଖିକିରି ଆସିଲା ପରେ ଆଉ ଦିନେ ବସିକିରି ଆମେ ଫାଇନାଲ୍ କରିବୁ। ଏଏସ୍ଆଇ ତାଙ୍କ ତରଫରୁ ସେମାନେ ଗୋଟେ ଡ୍ରଇଂ ଡିଜାଇନ୍ ଡିଟେଲ୍ସ ଦେଇଛନ୍ତି ଏବଂ ସେ ବିଷୟରେ ପୁଙ୍ଖାନୁପୁଙ୍ଖ ଭିତରେ ଆଲୋଚନା ଚାଲିଛି ଏବଂ ଆମେ ଯେଉଁ ପ୍ରକାର ସଜେସନ୍ କହୁଛୁ ବା ପାଲବାବୁ ଯେଉଁ ପ୍ରକାର ସଜେସନ୍ କହୁଛନ୍ତି, ସେମାନେ ଯାହା ଦେଇଛନ୍ତି ତାରି ବିଷୟରେ ଏବଂ ଯିଏ କାମ କରିବେ ମହାନ୍ତି ବାବୁ ସେ ବି ଅଛନ୍ତି। ତେଣୁ କେମିତି ଠିକ୍ରେ ହେବ, ଟେକ୍ନିକାଲି କେମିତି କମ୍ ସମୟ ଭିତରେ ହେବ, ଭଲ କାମ ହେବ, ସେ ବିଷୟରେ ଡିସ୍କସନ୍ ଚାଲିଛି।
ଆଜି ଏଏସ୍ଆଇର ଟିମ୍, ଆମର ଟେକ୍ନିକାଲ ଟିମ୍, ଟେମ୍ପଲ ଆଡମିନିଷ୍ଟ୍ରେସନ, ଆମେ ସମସ୍ତେ ଆମିକସ୍ କ୍ୟୁରି ଆଉ ଆମର ଯେଉଁ MC ସେବାୟତ ମେମ୍ବର୍ସ ମାନେ, ଚିଫ୍ ଆଡମିନିଷ୍ଟ୍ରେଟର ଜଏଣ୍ଟଲି ବସିଥିଲୁ। ଡ୍ରଇଂ ଡିଜାଇନ୍ ଯେଉଁଟା ଆସିଛି ସେଇଟାର ମେଥୋଡୋଲୋଜି ଏକ୍ଜିକ୍ୟୁସନ୍ କେମିତି ହେବ, ଷ୍ଟେଜିଂ ଆରେଞ୍ଜମେଣ୍ଟ କେମିତି କରିବା, ସୋ that ଆମର ରିଚୁଆଲ୍ ଯେମିତି ଡିଷ୍ଟର୍ବ ହେବନି, କାରଣ ସେଣ୍ଟ୍ରାଲ ଯେଉଁ ଚାରିଟା କଲମ ଅଛି, ପହଣ୍ଡ ଭୋଗ ସମୟରେ ଯେମିତି ଡିଷ୍ଟର୍ବାନ୍ସ ହେବନି, ଭିଜନରେ ପ୍ରୋବ୍ଲେମ୍ ହେବନି, କେଉଁଠି ଟେମ୍ପୋରାରୀ ଷ୍ଟେଜିଂ ହେବ, ପରମାନେଣ୍ଟ ଷ୍ଟେଜିଂ ହେବ, କାରଣ ଏମିତି ହୁଏତ ଜ୍ୟାକ୍ ଦେଇକରି ପୁରା ଲୋଡ଼ଟାକୁ ଟେମ୍ପୋରାରୀ କିଛି ସମୟ ରଖିବାକୁ ପଡ଼ିବ, ଏ ଷ୍ଟେନଲେସ୍ ଷ୍ଟିଲ୍ ବକ୍ସ ଇନସର୍ଟ କରିକିରି ରଟ୍ ଆଇରନ୍ ବିମ୍ କାଟିବା ପର୍ଯ୍ୟନ୍ତ। ସେଇ ଜିନିଷ ଗୁଡ଼ା ଡିଟେଲ୍ ଆଜି ଆମେ ବହୁତ ଡିସ୍କସନ୍ କରୁଛୁ, ତର୍ଜମା କରୁଛୁ ସେବାୟତମାନଙ୍କ ମେମ୍ବର ସହିତ। ଏବେ ଯେଉଁଠି ଟେମ୍ପୋରାରୀ ଆମେ ଷ୍ଟେଜିଂ କରିବୁ ସେ ସ୍ପଟ୍କୁ ଏବେ ଯାଉଛୁ। ହୁଏତ ଆମେ ଫିଲ୍ କରୁଛୁ ରିଚୁଆଲ ରିଲେଟେଡ୍ ଇସ୍ୟୁ ପାଇଁ ମାଇନର କିଛି ମଡ଼ିଫିକେସନ୍ ଟେମ୍ପୋରାରୀ ଷ୍ଟେଜିଂରେ ହୁଏତ କରିବାକୁ ପଡ଼େ। ତା ଛଡ଼ା ଆମେ ଚାହୁଁଛୁ କ୍ରାଉଡ୍ ମ୍ୟାନେଜମେଣ୍ଟ, ମାନେ ପିଲିଗ୍ରିମ୍ ମାନେ ଆମେ ଯେମିତି ରେଗୁଲାର ଯାଉଥିବେ, ଦର୍ଶନ ହେଉଥିବେ, ସେଇଥିରେ ଯେମିତି ବ୍ୟାହତ ନ ହଉ। କିନ୍ତୁ ଏଇ ୱାର୍କଟା ଷ୍ଟ୍ରକ୍ଚରାଲି ଏତେ କମ୍ପ୍ଲେକ୍ସ, ଆମେ ଯେଉଁ ଲୋଡ୍ ଟ୍ରାନ୍ସଫର କରିବୁ, ରଟ୍ ଆଣ୍ଡ ବିମ୍ କାଟିକି କାଢ଼ିବୁ, ଗ୍ରାନାଇଟ୍ ଟପ୍ ଲେୟର ବି ଡ୍ୟାମେଜ୍ ହେବ, ତାକୁ ରିପ୍ଲେସ୍ କରିବୁ। ସେଥିପାଇଁ ମାଇକ୍ରୋ ପ୍ଲାନ୍ କରିବା ଆଗରୁ, ଇଚ୍ ମେଟେରିଆଲ ମୋବିଲାଇଜେସନ୍ କରିବା ପୂର୍ବରୁ ଆମେ ଟିକେ ତନ୍ନ ତନ୍ନ କରି ଡିଟେଲ୍ ଦେଖୁଛୁ, ଆଉ କ'ଣ ଏ ଡିଜାଇନରେ ଫର୍ଦର ଅଲ୍ଟରନେଟିଭ୍ ଚେଞ୍ଜେସ୍ ହେଇପାରେ ସେ ପସିବିଲିଟି ବି ଏକ୍ଜାମିନ୍ କରୁଛୁ, ସୋ that ଆମେ ହାଇକୋର୍ଟକୁ ଯେଉଁଟା କହିଛୁ 4 ମାସ ଭିତରେ କାମ ସାରିବୁ, ସେଇଟା ତ ଆମେ କରିବାକୁ ପଡ଼ିବ। ଆଟଲିଷ୍ଟ ସ୍ନାନ ପୂର୍ଣ୍ଣିମା ପୂର୍ବରୁ ଆମକୁ ସେ ଏରିଆ ଛାଡ଼ିବାକୁ ପଡ଼ିବ ଷ୍ଟ୍ରକ୍ଚରାଲି ସେଭ୍ କରିକି। That is our target one.
Bureau report, ଖବର ଓଡ଼ିଶା।